ମୋ ବଡ଼ ପୁଅ ପରେଶ।
ବାପା, ତମେ ବଞ୍ଚିଛ, ହେଲେ ଆମେ ଜାଣିପାରୁନଥିଲୁ। ଆମ ମନ ମାନୁନଥିଲା। ଆମ ମନ କହୁଥିଲା ତମେ ବଞ୍ଚିଛ ବୋଲି। ଆଉ ଆଜି ଆମ ଏ ବଡ଼ ଭାଇ ପିଲାବେଳୁ ଆମକୁ କେତେ ପରିଶ୍ରମ କରି ମଣିଷ କରିଛନ୍ତି, ସେ କଥା କେବଳ ସେ ହିଁ ଜାଣନ୍ତି।
ଏ ପରେଶ, ଆରେ ଉଠ ପରେଶ, ଉଠ। ତତେ ଦେଖିଲା ପୂର୍ବରୁ ଆଖି କାହିଁକି ଟିକେ ଫୁଟିଗଲାରେ। ସମସ୍ତେ ବାପା ମା ମରିଗଲା ପରେ ପୁଅ ପାଣି ଦେଇଥାଏ, ହେଲେ ମୁଁ ଆଜି ଏତେ ହତଭାଗା ଯେ ପୁଅ ମରିଗଲା ପାଇଁ ମୁଁ ପାଣି ଦଉଛି। ମତେ ଟିକେ ମରଣ ହେଲେ କାହିଁକି? ଏ ପରେଶ, ଏ ପରେଶ, ଉଠ, ଉଠ ପରେଶ, ଉଠ।
ଅଧେ ମଣିଷ ଅଧେ ଘୋଡ଼ା, ଅଧେ ମଣିଷ ଅଧେ ଘୋଡ଼ା, ଅଧେ ମଣିଷ ଅଧେ ଘୋଡ଼ା, ଅଧେ ମଣିଷ ଅଧେ ଘୋଡ଼ା।
ଏ
ଏତେ ମତେ କାଇଁ ଡାକୁଛ?
କିଛି ହେଇନି। କୁହ।
କଣ ହବ?
କୁହ, ମୋ ଭାଇ କୁଆଡେ ଗଲେ?
ସେମାନେ କୁଆଡେ ଗଲେ ମୁଁ କେମିତି କହିବି? ସେମାନେ ମୋ ଝଗଡ଼ା କରି କୁଆଡେ ଯାଇଛନ୍ତି। ତାଙ୍କ କଥା ମୁଁ କେମିତି କହିବି?
ଏ କୁଆଡେ ଯାଇଛନ୍ତି ମୋ ଭାଇ? ମୋ ଭାଇ ଘରେ ନାହାନ୍ତି, କୁଆଡେ ଗଲେ?
ପବିତ୍ର, ତମେ କାହାକୁ କଣ କହୁଛ ଜାଣିପାରୁଛ ତ?
କହ, ମୋ ଭାଇ କୁଆଡେ ଗଲେ?
ମୁଁ କେମିତି କହିବି ତମ ଭାଇ କୁଆଡେ ଗଲେ?
ମୁଁ ଠିକ ଜାଣିଛି, ତୋର ଏଇ ପରକ୍ରିୟା ପ୍ରୀତି ଆଶାରେ ମୋ ଘର ଦି ଭାଇଙ୍କୁ ଘରୁ ତଡ଼ି ଦେଇଛୁ। ତାଙ୍କର ଏ ବ୍ୟବହାର ଏତେ ବାଧିଲା ଯେ କି ସେ ରାସ୍ତା କଡ଼ ଗଛ ମୂଳରେ ଏଇ ହାତରେ, ଏଇ ହାତରେ ତାଙ୍କର ଶବ ସତ୍କାର କରି ଆସିଛି। କି ଦୋଷ କରିଥିଲେ ତୋର? କାହିଁକି ତୁ ଏତେ କଲବଲ କରି ମାରିଲୁ? କହ, କହ। ମୋ ଭାଇ ସିନା ଆଜି ଗୋଟେ ମରିଗଲେ, ହେଲେ ଏ ଘରୁ ଆଉ ଗୋଟିଏ ଲାଶ ଯିବ, ଲାଶ।
ଭାଇ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ। ଏ ପ୍ରକାର ଭୁଲ ଆଉ କେବେ ହବନି।
କ୍ଷମା? ଆରେ
ଆଉ ଏ ଭୁଲ କରିବି।
ଆରେ, ତତେ ତଣ୍ଟି ଚିପି ମାରିଦେବି।
ପବିତ୍ର, ଏ କଣ କରୁଛ?
ସେ ମତେ ମାରିଦେବେ ଡାଡି। ତମେ ଆଜି ନ ଆସିଥିଲେ ନା, ସେ ମତେ ମାରି ଦେଇଥାନ୍ତେ ଡାଡି।
ମାରିଛି, ଠିକ କରିଛି, କିଛି ବି ଭୁଲ କରିନି ସେ।
ମୁଁ ତମ ଭୁଲ ବୁଝିପାରୁଛି ଡାଡି।
ଚୁପ୍ କର। ମତେ ଡାଡି ବୋଲି କହିବାର ଅଧିକାର ତୋର ନାହିଁ। ମୁଁ ତୋର ଡାଡି ନୁହଁ କି ତୁ ମୋର ଝିଅ ନୁହଁ। ପବିତ୍ର ଆଜି ଯାହା କଲେ, ସେଇଟା ଯଦି ମୁଁ ଆଗରୁ କରିଥାନ୍ତି, ତାହେଲେ ଆଜି ମତେ ଏ ଦିନ ଦେଖିବାକୁ ମିଳିଥାନ୍ତା। ଛି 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 ଛି, ଆଜି ମତେ ଝିଅ ବୋଲି କହିବାକୁ ଘୃଣା ଲାଗୁଛି, ଘୃଣା। ପବିତ୍ର, ଏଇଟାକୁ ପିଟି ପିଟି ମାରିଦିଅ।
କହ, ମୋ ଭାଇ କୁଆଡେ ଗଲେ?
ନାଇଁ, ମୁଁ ସେ କଥା କହିପାରିବିନି। ମୁଁ କହୁଛି ମୋର ଭୁଲ ହେଇଛି। ଆଉ ଏ ପ୍ରକାର
ଏଇଟା ମିଛ କହୁଛି ଭାଇ, ଇଏ ମିଛ କହୁଛି। ନାରୀ ନାଁରେ ଗୋଟେ କଳଙ୍କ, ଭାଉଜ ନାଁରେ ଗୋଟେ ଡାହାଣୀ।
ତମେ ଅଟକାଅ, ନହେଲେ ମାରୁ ମାରୁ ମାରିଦେବେ ମତେ।
ରୁହ ପବିତ୍ର, ତମକୁ ଯଦି ଶୋଷ ଲାଗୁଛି ତାହେଲେ ପାଣି ପିଇ ଦେଇ ଆସ, ପିଟିବ, ନହେଲେ ଏଇଟାକୁ ପିଟି ପିଟି ମାରିଦିଅ।
ମୋ ଭାଇ କୁଆଡେ ଗଲେ?
କହିପାରିବିନି।
ଗଲେ ଭାଇ?
ଥରେ ମୁଁ
ଏ ଛାଡ଼ିଦେ ତାକୁ, ଆରେ ଛାଡ଼ିଦେ। ତାକୁ ମାରିଦେଲେ କଣ ମୋ ପୁଅ ଫେରି ଆସିବ?
ବାପା,
ସିଏ ତ ଭୁଲର ଅନୁତାପ କରିସାରିଲାଣି। ଆଉ ଭୁଲର ଅନୁତାପ କରିଥିବା ଗୋଟେ ମଣିଷକୁ କେବେ ଦଣ୍ଡ ଦିଆଯାଏ ନାହିଁ। ଦଣ୍ଡ ଦେବା ହଉଛି ସେ ଉପରବାଲା। ଆଉ ତୁ ଦଣ୍ଡ ଦେବାକୁ କିଏ? ମୁଁ ଚାହୁଁନି ଗୋଟେ ପୁଅକୁ ହରେଇଛି, ଆଉ ମୋ ବୋଉକୁ ମାରି ତୁ ଫାଶୀ ଯିବୁ କି ଜେଲ ହବ, ମୁଁ ସେଟା ଚାହୁଁନି। ଆଉ ତୋତେ ହରେଇବା ପାଇଁ ବି ଚାହୁଁନି। ଏଇ ବାବା, ଯାହା ହେଇଛି ହେଇଛି, ଛାଡ଼ିଦେ, ତାକୁ ଟିକେ କ୍ଷମା କରିଦେ। ଯାହା ହେଇଛି ହେଇଛି, ତାକୁ କ୍ଷମା।
ବାପା ଠିକ କହୁଛନ୍ତି ଭାଇ, ଯେତେ ଯାହା ହେଲେ ବି ସେ ଏ ଘରର କୂଳ ବୋହୂ, ଆପଣଙ୍କ ସ୍ତ୍ରୀ। ବାପାଙ୍କ କଥା ଅନୁଯାୟୀ ଆପଣ ତାକୁ କ୍ଷମା କରିଦେବା ଉଚିତ। ଆଉ ସେ ତ ତାଙ୍କ ଭୁଲର ଅନୁତାପ କରିସାରିଲେଣି, ଏଇଥରଟା ହିଁ ତାଙ୍କୁ କ୍ଷମା ଦେଇ ଦିଅନ୍ତୁ ଭାଇ, ତାଙ୍କୁ କ୍ଷମା ଦେଇ ଦିଅନ୍ତୁ।
ପବିତ୍ର, ତାକୁ ଟିକେ କ୍ଷମା, ଯାହା ହେଲାଣି ହେଲାଣି।
ପବିତ୍ର, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ। ବାପା, ତାଙ୍କୁ ଟିକେ ବୁଝାଅ।
ଆରେ ମୁଁ ବୁଝଉଛି ପରା, ତାପରେ ତାକୁ ଧରୁନ, ତାକୁ ଟିକେ ଏତିକି ତ ଜ୍ଞାନ ଦେନି।
10 ଥର କରିସାରିଲିଣି, ଆଉ
ଏ ଗୁଡ଼ ଧରୁନ।
ବାପା, ଉଠ ଶାନ୍ତି, ଉଠ। ଯୋଉ ବିଶ୍ୱାସରେ ମୁଁ ତମକୁ କ୍ଷମା କରିଦେଲି, ସେଇ ବିଶ୍ୱାସରେ କେବେ ବିଷ ଦବନି। ଏଣିକି ଗୋଟେ ଭଲ ବୋହୂ ଆଉ ସୁନା ଭାଉଜ ହେବାକୁ ଚେଷ୍ଟା କର।
ହଁ, ମୁଁ ଏ ଘର ଭଲ ବୋହୂ ଆଉ ଭଲ ଭାଉଜ ହେବାକୁ ଚେଷ୍ଟା କରିବି, କଣ କରିସାରିଲିଣି।
ନାଇଁ।
ବେଳେ ବେଳେ ଆସେ ପୁଣି ଏମିତି ଫେର, ସମୟ ବଦଳିଯାଏ, ହୁଏ ସେ କାଳ। ବେଳେ ବେଳେ ସମୟ ବି ବଦଳାଏ ମୋର, ସମୟ ବଦଳିଯାଏ, ହୁଏ ସେ କାଳ। ଦୋଷ ଭାଗ୍ୟେ ଥାଏ ଭିତର ଭିତର, କାହାକୁ ବୁଝିବ କାହାର କରୁଣା, ତା ସାଥିରେ ବି ଧରିଛି ଯୋଡ଼ା। ଅଧେ ମଣିଷକୁ ଅଧେ ଘୋଡ଼ା, ଅଧେ ମଣିଷକୁ ଅଧେ ଘୋଡ଼ା।
ପଛରେ ପଡ଼ିଯାଇଛି, କଣ କରିବି ମୁଁ? ଏପଟେ ଗେଟ୍ ଚାବି ପଡ଼ିଯାଇଛି। ହେ ଭଗବାନ, ମତେ ବଞ୍ଚେଇ ଦିଅ ପ୍ରଭୁ, ମତେ ବଞ୍ଚେଇ ଦିଅ।
ବମ୍ ଭୋଲେ। ଆଲୋ, ଭଗବାନ ଚାହିଁଲେ ବି ତତେ ବଞ୍ଚେଇ ପାରିବେନି, କାହିଁକି ନା ଏଇଟା ଶଙ୍କର ବରାଳର ସିକ୍ରେଟ ଚାମ୍ବର।
ମୁଁ ପଚାରୁଛି, ମତେ ଏଠି କାହିଁକି ଆସିଛୁ? କି ଦୋଷ କରିଛୁ ତୋର?
ଆଲୋ, ଦୋଷ ପ୍ରେମିକ ସାର୍ଥକ ପାଇକରାୟର। ତୋ ଭାଇଟାକୁ ମୁଁ ଯେତେ ମନା କଲି, ସେ ଶଳାଟି କଣ ମୋ କଥା ଶୁଣିଲା? ମୋ ପୁଅଟାକୁ ବିଚ୍ ରାସ୍ତାରେ ଘୁଷାରି ଘୁଷାରି ନେଇଛି ଆଉ ମତେ ଚ୍ୟାଲେଞ୍ଜ ଦେଇ ଯାଇଛି, ତୋତେ ଛାଡ଼ିଲେ ସିଏ ମୋ ପୁଅକୁ ଛାଡ଼ିବ। ହେଲେ ମୁଁ ଏତେଟା ବୋକା ନୁହେଁ ଲୋ। ମହାନ୍ତି, ଏଠିକି ଆସ। ଆରେ, ଏଇଟା ହେଲା ବେଲ ପେପର। ଏ ବେଲ ପେପରକୁ ନେଇ ମୋ ପୁଅକୁ ମୁକୁଳେଇବାର ବନ୍ଦୋବସ୍ତ କର। ତାରି ଭିତରେ ମୁଁ ଏ ଟୁକିଟାକୁ ବିଦେଶରେ ବିକ୍ରି କରୁଛି।
ତତେ ଏ ଶକ୍ତ ବାଡ଼କୁ ଡେଇଁବାକୁ ପଡ଼ିବ ମିହିର ପାଇକରାୟ।
ବାପା!
ମୋ ଝିଅକୁ ଛାଡ଼ିଦେ, ମୋ ଝିଅକୁ ଛାଡ଼ିଦେ କହୁଛି, ମୋ ଝିଅକୁ ଛାଡ଼ିଦେ, ଛାଡ଼ିଦେ ଶଙ୍କର, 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 ମୋ ଝିଅକୁ ଛାଡ଼ିଦେ। ଶଙ୍କର, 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 ମୋ ଝିଅକୁ ଛାଡ଼ିଦେ। ଶଙ୍କର।
ଚାଲ ହରାମଜାଦେ।
ବରାଳ!
ଶଙ୍କର ବରାଳ, ଆବେ ତୁ କୋଉଠି ଅଛୁ?
ମୋ ଝିଅ, ମୋ ଝିଅ, ମୋ ଝିଅକୁ ବଞ୍ଚାଅ। ଶଙ୍କର ବରାଳ ମୋ ଝିଅକୁ ନେଇ ବିଦେଶର ବିକ୍ରି କରିଦେବ। ମୋ ଝିଅକୁ ବଞ୍ଚାଅ, ମୋ ଝିଅକୁ ବଞ୍ଚାଅ।
ହେ ଭଗବାନ, ଆମେ ତାକୁ କୋଉଠୁ ପାଇବା? କୋଉଠୁ ଥିବ ସିଏ?
ତୁ ଏ ମୀରକୁ ମେଡିକାଲ ନେଇଯା। ସିଏ କୋଉଠି ଅଛି ମୁଁ ସବୁ ଜାଣିଛି। ତୁ ଜଲ୍ଦି ଜଲ୍ଦି।
ହଉ, ଠିକ ଅଛି, ଠିକ ଅଛି।
ଆରେ, କାହିଁକି ତୁ ଯିବୁନି?
କେମିତି ଯିବି ବୋଉ? ସେଦିନ ତୋ ନିୟମର ଲେଖଣ ରେଖାକୁ ମୁଁ କଣ ଡେଇଁ ପାରିବି?
ଆରେ ଏ ସାର୍ଥକ, ସେଦିନ ମୁଁ ତୋତେ ଶ୍ରାବଣୀକୁ ଭଲ ନ ପାଇବା ପାଇଁ ମନା କରିଥିଲି, କିନ୍ତୁ ବିପଦ ବେଳେ ଉଦ୍ଧାର କରିବା ପାଇଁ ନୁହଁ। ଆରେ ଯା ସାର୍ଥକ, ଯା, ସେ ପାପୀ କବଳରୁ ତୁ ଶ୍ରାବଣୀକୁ ଉଦ୍ଧାର କର, ଯା।
କେମିତି ଯିବି ମୁଁ କିଛି ବୁଝିପାରୁନି। କଣ କରିବି?
କାହିଁକି ମୋ କଥା ଶୁଣୁନୁ, ମୁଁ କିଛି ବି ବୁଝିପାରୁନି। ଆରେ, ଶ୍ରାବଣୀ ପରା ବିପଦରେ ପଡ଼ିଛି, ତୁ କାହିଁକି ମନା କରୁଛୁ? ଯା, ମଣିଷକୁ ବିପଦ ବେଳେ ଉଦ୍ଧାର କରନ୍ତି। ତୁ ମୋ କଥା ଶୁଣ, ଯା, ତାକୁ ଉଦ୍ଧାର କର। ସେ ଶୈତାନଟା ନହେଲେ ତାର ସବୁ କ୍ଷତି କରିଦବ।
ଏ ସାର୍ଥକ, ଚାଲ ଚାଲ। ସେ ସାର୍ଥକ, ମୁଁ ଜାଣିଛି ସେ ପାପୀ ମଣିଷ କୋଉଠି ଅଛି। ଯେତେ ଚାଲ, ତୁ ଚାଲ, ଜଲ୍ଦି ଚାଲ।
କଣ ହେଇଛି ପାଗଳ ବାବା?
ଶଙ୍କର ବରାଳ କୋଉଠି ଅଛି ମୁଁ ଜାଣିଛି। ତୁ ଯେତେ ଶୀଘ୍ର ଚାଲ, ତୁ ସବୁ ମୋବାଇଲ ତ ଜଲ୍ଦି ଚାଲ।
ପାଗଳ ବାବା, ତୁମେ କଣ କହିଯାଉଛ?
ମୁଁ ସବୁ କଥା କହିବି, ବର୍ତ୍ତମାନ ତୁ ପଳେଇ ଯା।
ଯା ସାର୍ଥକ, ଯା, ମୁଁ ତ ମା କହୁଛି। ଆରେ, ସେ ପାପିଟାର କଟା ମୁଣ୍ଡ ମୋର ଦରକାର। ସେ ଶୈତାନ କାହାର କ୍ଷତି କରିବା ପୂର୍ବରୁ ସେଇଟାକୁ ତୁ ଜୀବନରୁ ମାରିଦେ ସାର୍ଥକ।
ନିଶ୍ଚୟ ଯିବି ବୋଉ। ହାତରେ ଗାଣ୍ଡିବ ଧରି ମୁଁ ଶତ୍ରୁ ସଂହାର କରିବି। ତୁ ମତେ ଆଶୀର୍ବାଦ ଦେ ବୋଉ, ତୁ ମତେ ଆଶୀର୍ବାଦ ଦେ।
यदा
ଶୁଣ ପାପି,
ଆରେ ମତେ ଟିକେ କ୍ଷମା କରିଦେ। ଆରେ ଦେଖ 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 ଦେଖ, ଆରେ ରାତି ପାଇଲାଣି, ମୁଁ ଘରକୁ ପଳେଇବି। ଆରେ ଛାଡ଼ିଦେ ମତେ।
ତତେ ଛାଡ଼ିଦେବି? ନାଇଁ ନାଇଁ ରେ, ତତେ ମୁଁ ଛାଡ଼ିବିନି। ଏଇଟା ମୋ ଶିକାର, ଦେ ମତେ, ଦେ, ତୁ ମାରିଲୁ।
କଣ ହେଲା? କଣ ହେଇଛି ତମର?
ମୁଁ ଆଉ ବଞ୍ଚିବିନି ରେ,
କାହିଁକି କାହିଁକି ତମେ ମେଡିକାଲ?
ମୁଁ ଆଉ ବଞ୍ଚିବିନି।
ହେ ଭଗବାନ, ମୋ ସକାଶୀନ୍ଦ୍ରଙ୍କୁ ବଞ୍ଚେଇ ଦିଅ।
ବୋଉ, ବୋଉ, ଇଏ ତାହେଲେ
ଏ ତୋ ବାପା।
ବାପା? ହେଲେ ସେଦିନ?
ହଁ, ସେଦିନ ତୋ ବାପାଙ୍କ ପ୍ରତି ତୋର ଘୃଣା ଭାବ ଦେଖି ସେ ପୁରା ଡରି ଯାଇ ମନା କରିଥିଲେ, ନୀରବ ହେଇଥିଲେ, ଆଉ ମତେ ବି ମନା କରି ରାଣ ପକେଇଥିଲେ। ସେଥିପାଇଁ ମୁଁ ଚୁପ୍ ରହିଥିଲି।
ବାପା,
ହେଲେ ତ ଏଇ ହଉଛନ୍ତି ତୋ ବାପା ମିହିର ପାଇକରାୟ।
ବାପା, ହଁ, you are under arrest. MLA Shankar ବରାଳକୁ ମାରିବା ଅପରାଧରେ।
ଶଙ୍କର ବରାଳକୁ ମାରିବା ଅପରାଧରେ ତୁ କେତେ ଜଣଙ୍କୁ ଆରେଷ୍ଟ କରିପାରିବୁ?
ଏଇଟାକୁ ତମେ ମାରିନ।
ସେଇଟାକୁ ମୁଁ ମାରିଛି, ମତେ ଆରେଷ୍ଟ କର।
ନା, ଏଇଟାକୁ ତମେ ମାରିନ, ଏଇଟାକୁ ମୁଁ ମାରିଛି।
ନାଇଁ ସତ, ସେଇଟାକୁ ତୁ ମାରିନୁ, ସେ ପାପିଟାକୁ ମୁଁ ମାରିଛି।
ସେଟାକୁ ମୁଁ ମାରିଛି।
ନାଇଁ ରେ ବୈଶାଖ, ତାକୁ ଶଙ୍କରକୁ କେହି ମାରି ନାହାନ୍ତି, ମୁଁ ସମସ୍ତଙ୍କୁ ମାରିଛି ରେ। ମୁଁ ସେ ସୁଦାମ ଦାସଟାକୁ ମୁଁ ମାରିଛି, ଆଉ ସେ ଚଞ୍ଚଳ ମହାନ୍ତିଟାକୁ ବି ମୁଁ ମାରିଛି, ଆଉ ଏଇ ଶଙ୍କର ବରାଳକୁ ବି ମୁଁ ମାରିଛି। ତୁ ମତେ ଦଣ୍ଡ ଦେ ରେ, ତୁ ମତେ ଦଣ୍ଡ ଦେ।
ବାପା,
ତମମାନଙ୍କ ପ୍ରତି ବାପର କର୍ତ୍ତବ୍ୟ କିଛି କରିପାରିବି ରେ? ମୁଁ ତମମାନଙ୍କ ପ୍ରତି ବାପର କର୍ତ୍ତବ୍ୟ କିଛି କରିପାରିବି।
ଏ ଉଠ, କଥା କୁହ। ମୁଁ ତମ ସଙ୍ଗୀତ ଡାକୁଛି, ଉଠ।
ଉଠ ବାପା, ଉଠ।
ଜବନିକା ପଡ଼ିଗଲା। ଆଉ ଏ ନାଟକର ନାଟ୍ୟକାରଙ୍କୁ ଅଭିନନ୍ଦନ ଜଣାଇ କହୁଛି ଯେ ଏ ନାଟକର ମୀର ପାଖରେ ଯୋଉ ଚରିତ୍ର ନେଇଥିଲେ, ସିଏ ହେଉଛି ଅଧେ ମଣିଷ ଅଧେ ଘୋଡ଼ା। ସିଏ ଯାହା ଭାବେ ପାଏ ନାହିଁ, ଆଉ ଯାହା ପାଏଥାଏ ସିଏ କେବେ ଇଚ୍ଛା କରେ ନାହିଁ। ତେଣୁ ବର୍ତ୍ତମାନ ନାଟକରେ ମୀର ପାଖରେ ଆଉ ଲଗାମ ଛଡ଼ା ହୋଇନାହାନ୍ତି କି ଆଉ ଘର ଭଡ଼ା ହେଇନାହାନ୍ତି। ଏତିକି କହି ମୁଁ ଧନ୍ୟବାଦ ଜଣାଉଛି।